ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା, ଆଉ ମୁଁ ମୋର TMRS ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି କେଜାଣି, ମୋର ଏଇ ଡାହାଣ ଆଖିଟି ବହୁତ ଜୋର ହିଁ ସକାଳୁ ସକାଳୁ ଏତେ ଜୋର ବଥା ହେଉଛି। ଦୁଇଥର ମେଡ଼ିସିନ ମଧ୍ୟ ଦେଇ ସାରିଲିଣି, ଖାଲି ପାଣି ହିଁ ବାହାରୁଛି ଆଖିରୁ, ଭଲ ଲାଗୁନି। ତ ଆଜି ହେଉଛି ସୋମବାର, ତ ଆଜି ଦେଖାଯାଉ କ'ଣ କ'ଣ ରୋଷେଇ ହେଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସମୀକ୍ଷା ସ୍ନେହା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଡାଲମା କରିବି ଭାବିକି ଏଇଠି ରଖିଛି ଅମୃତଭଣ୍ଡା, ପନିକି ଆଉ ପାଣି ରଖିଛି। ତ କାଟିବି, ଆଜି ସୋମବାର ଯେହେତୁ ଡାଲମା କରିଦେବି, ଆଉ ଯାହା ହଉ ଭଜା ଫଜା କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସ୍ନେହା ଆଉ ସମୀକ୍ଷା ଏଇ ଖଟରେ ବସିକି ପଢ଼ନ୍ତି, କିନ୍ତୁ ସେପଟେ ଯେହେତୁ ଝରକାଟି ଖୋଲା ଅଛି, ଗରମ ଲାଗୁଛି, ଏତେ ଜୋର ଗରମ ଲାଗୁଛି, ସେଇଥିପାଇଁ ସ୍ନେହା ଏଇଠି ତଳେ ବସିକି ତାର ପାଠ କ'ଣ କ'ଣ ଅଛି ଲେଖୁଛି, ତାର ଟ୍ୟୁସନ୍ ପାଠ। ଆଉ ଏଇ ଭିତର ରୁମ୍ରେ ସ୍ନେହା ତାର, ଏଇଠି ସମୀକ୍ଷା ତାର ଲାଇଟ୍ଟା ଦେବା। ତ ଏଇଠି ଦେଖନ୍ତୁ, ସମୀକ୍ଷା ତାର ଅନଲାଇନ୍ କ୍ଲାସ୍ କରୁଛି। ତ ଏଇଠି ତାର ବସିକି ତାର ପଢ଼ୁଛି ପାଠ। ଏଇ ରୁମ୍ଟି ଟିକେ ଏତେ ଗରମ ଲାଗେନି, ଝରକା ଗୁଡ଼ିକ ବନ୍ଦ କରିଦେଲେ, ନହେଲେ ଏତେ ଜୋର ଗରମ ପଡ଼ିଛି, ବହୁତ ହି ଗରମ ଲାଗୁଛି। ଆଉ ଏଇ କୁଲର୍ଟି ବହୁତ ଗରମ ହେବା ଯୋଗୁରୁ ସମୀକ୍ଷା ସ୍ନେହା ପାଇଁ ଅଣା ହେଇଛି, ତାଙ୍କ ରୁମ୍ରେ ଲଗା ହେଇଛି। ତ ଏଇଠି ସମୀକ୍ଷା ପାଠ ପଢ଼ୁଛି, ଆଉ ଏଇଠି ସ୍ନେହା ପାଠ ପଢ଼ୁଛି। ଦୁଇ ଜଣ ପାଖେ ପାଖେ ବସିକି ପଢ଼ନ୍ତି। ଆଜି କ'ଣ ହେଇଛି, ଅଲଗା ଅଲଗା ବସିକି ପାଠ ପଢ଼ୁଛନ୍ତି। ଆଉ ଏଇଠି ମୁଁ ଏବେ କାଟିବା ପାଇଁ ଏଇଠି ରଖିଛି। ତ ଫ୍ରେଣ୍ଡସ୍, ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଅମୃତଭଣ୍ଡାକୁ କାଟି ନେବା ଡାଲମା କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଯୋଗାଡ଼ି ନିଏ, ତ ଭଣ୍ଡାକୁ କାଟି ନିଏ, ଡାଲମା କରିବି। ଆଉ ଦେହର କିଛି ବି ଯଦି ଗୋଟିଏ ଅଙ୍ଗ ଯଦି କିଛି ପୀଡ଼ା ହେଉଥିବ, ତାହେଲେ କିଛି କରିବା ପାଇଁ ଇଚ୍ଛା ହୁଏନି। ତ ଆଖିଟା ଦେଖନ୍ତୁ କେତେ ଜୋରସେ ବଥା ହେଉଛି, ସେଇଥିପାଇଁ ମୋତେ କରିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ ରୋଷେଇ ତ କରିବା ପାଇଁ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ରହୁଛି, ମୁଁ କାଟାକୁଟି କରେ, ରୋଷେଇ କରିବି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ତାହେଲେ କମେଣ୍ଟ କରିବେ, ଆଉ ଯେଉଁମାନେ ବି ନୂଆ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।